ସୁନାମି କରିଥିଲା। ଏହାପରେ ଇଭିଏମ୍ ଜରିଆରେ ଅସାଧୁ ଉପାୟରେ ଭୋଟ ନିଆଯାଇଛି। ଶୁଣିବାକୁ ମିଳୁଛି ଭୋଟ ଗଣତିର ଭୋଟ ଭୋର 4ଟାରେ ମେସିନ୍ ବଦଳାଯାଇଛି, ତେଣୁ ସେହି ଦିନର ସିସିଟିଭି ଭିଜୁଆଲ ମିଡିଆକୁ ଦିଆଯାଉ ବୋଲି ଦାବି କରିଛନ୍ତି ଭକ୍ତ। ଅସାଧୁ ନିର୍ବାଚନ ପ୍ରକ୍ରିୟା ବିରୋଧରେ କଂଗ୍ରେସ ଆଗାମୀ ଦିନରେ ସ୍ୱର ଉଠାଇବ ବୋଲି କହିଛନ୍ତି ଭକ୍ତ ଦାସ। ପିସିସି ସଭାପତିଙ୍କୁ କାଉଣ୍ଟର କରିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। କହିଛନ୍ତି, ଯେଉଁ ବୁଥରେ ଭୋଟ ଚୋରି ଅଭିଯୋଗ ଆସୁଥିଲା ସେହି ବୁଥରେ କଂଗ୍ରେସ ଲିଡ୍ କରିଛି। ସେହି ବୁଥ ନମ୍ବର ହେଉଛି 250। ଭୋଟ ଚୋରି ଅଭିଯୋଗ ଆଣିଥିଲେ ବି ନିର୍ବାଚନ କମିଶନଙ୍କ ପାଖରେ ସତ୍ୟପାଠ କାହିଁକି ଦାଖଲ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ର। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ମୋହନ ମାଝୀଙ୍କର ମୋହନ ଏବଂ ମନମୋହନଙ୍କର ଯୋଡ଼ି ଆଗରେ ସମସ୍ତେ ଫେଲ୍ ମାରିଥିବା ବିଧାୟକ ସରୋଜ ପାଢ଼ୀ କହିଛନ୍ତି। ପୂର୍ବପରି ଆଉ ନବୀନ ପଟ୍ଟନାୟକର କ୍ରେଜ୍ ନାହିଁ, ନୂଆପଡ଼ା ଉପନିର୍ବାଚନରେ ଏହା ଜଣାପଡ଼ିଛି, ଏଭଳି କହିଛନ୍ତି ବିଜେଡି ନେତା ଅମର ଶତପଥୀ। ସେ କହିଛନ୍ତି, ନବୀନ ପଟ୍ଟନାୟକ ଆଉ ନବୀନ ନୁହନ୍ତି, ସେ ପ୍ରବୀଣ। ସେ ତାଙ୍କର ଇଚ୍ଛା ବିରୋଧରେ ପ୍ରଚାର ପାଇଁ ଯାଇନଥିଲେ, ତାଙ୍କର କେତେ ଲୋକପ୍ରିୟତା ରହିଛି ତାହା ପରଖିବା ପାଇଁ ଯାଇଥିଲେ, ଜାଣିଲେ ଆଉ ତାଙ୍କର କ୍ରେଜ୍ ନାହିଁ। ବିଜେଡି ଅହଙ୍କାରର ଫଳ ପାଉଛି। 24 ବର୍ଷ ଧରି ଶାସନରେ ଥିବା ବିଜେଡିର ହ୍ୟାଙ୍ଗଓଭର ଯାଇନି। ହାରିବା ପରେ ଯେଉଁମାନେ ଜନାଦେଶ ନୁହେଁ ଯନ୍ତ୍ରାଦେଶ ବୋଲି କହୁଛନ୍ତି, ସେମାନେ ନୂଆ ନୂଆ ମୁଖପାତ୍ର ହୋଇଛନ୍ତି। ବିଜେଡିର ନକାରାତ୍ମକ ପ୍ରଚାର, ପ୍ରାର୍ଥୀ ଚୋରି ପ୍ରସଙ୍ଗ ଦଳ ପାଇଁ କ୍ଷତିର କାରଣ ହୋଇଥିବା ଅମର କହିଛନ୍ତି। ଏହାର ଜବାବ ରଖି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେଡି ନିର୍ବାଚନ ଫଳାଫଳର ସମୀକ୍ଷା କରିବ। ଦଳର ସଭାପତି ଭାବରେ ନବୀନ ପ୍ରଚାର ପାଇଁ ଯାଇଥିଲେ। ଏବେ ବି ନବୀନଙ୍କର ଯଥେଷ୍ଟ ଲୋକପ୍ରିୟତା ରହିଛି। ଗୋଟିଏ ବିପର୍ଯ୍ୟୟକୁ ନେଇ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ବୁଦ୍ଧିମତାର କାମ ନୁହେଁ ବୋଲି ଗଣେଶ୍ୱର କହିଛନ୍ତି। ନଭେମ୍ବର 25ରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଧାନ କିଣା ପାଇଁ ପ୍ରଥମେ 32ଟି ମଡେଲ ମଣ୍ଡି ଖୋଲିବ। ପରବର୍ତ୍ତୀ ସମୟରେ 100ଟି ମଡେଲ ମଣ୍ଡି ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମଡେଲ ମଣ୍ଡିରେ ଚାଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। କିଭଳି ସେମାନେ ସୁରୁଖୁରୁରେ ଆସି ସେମାନଙ୍କର ଧାନ ବିକି ଉଚିତ ପ୍ରାପ୍ୟ ପାଇପାରିବେ ତାହା ସରକାରଙ୍କର ମୁଖ୍ୟ ପ୍ରାଥମିକତା। ଧାନ କିଣାକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସମବାୟ ନୀତି 2025 ଅନୁଯାୟୀ ମତାମତ ସଂଗ୍ରହ କାର୍ଯ୍ୟକ୍ରମ ରହିଛି। ମତାମତ ସଂଗ୍ରହ ପାଇଁ 5ଟି କର୍ମଶାଳା ଅନୁଷ୍ଠିତ ହେଉଛି। ମଣ୍ଡିରେ ଧାନ କିଣା ନେଇ ଲୋକଙ୍କଠାରୁ ନିଆଯାଉଛି ମତାମତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, 3 ଅଭିଯୁକ୍ତଙ୍କର ବ୍ରହ୍ମପୁର ଜେଲ୍ ହେଲା ଟିଆଇ ପରେଡ୍। ମୁଖ୍ୟ ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗେନ୍ଦ୍ର ରାଉତଙ୍କର ହେଲା ଟିଆଇ ପରେଡ୍। 3 ଅଭିଯୁକ୍ତଙ୍କୁ ସାକ୍ଷୀ ଚିହ୍ନଟ କରିଥିବା ସୂଚନା। ମାମଲାରେ ଗିରଫ ହୋଇଛନ୍ତି 16 ଜଣ। ସୀମା ଟପିଲା ବର୍ବରତା। 3 ବର୍ଷର ଶିଶୁକୁ ଦୁଇ ଗୋଡ଼ ଧରି ରାସ୍ତାରେ କଚାଡ଼ି ଦେଲା ସମ୍ପର୍କୀୟ କକା। ପୂର୍ବ ଶତ୍ରୁତା ଓ ଜମିବାଡ଼ି ବିବାଦକୁ ନେଇ ସମ୍ପର୍କୀୟ ପୁତୁରାକୁ ହତ୍ୟା ଉଦ୍ୟମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବୋରିଗା ଗ୍ରାମରେ ଚାଞ୍ଚଲ୍ୟ। ବୋରିଗା ଗ୍ରାମର ଅରୁଣ ପନାକାଙ୍କର 3 ବର୍ଷର ପୁଅ ପଡ଼ୋଶୀ ଘରେ ଖେଳୁଥିବା ବେଳେ ସେହି ଗାଁର ଡମୁ ପନକା ହଠାତ୍ ଘର ମଧ୍ୟରେ ପ୍ରବେଶ କରି ଶିଶୁପୁତ୍ରକୁ ଆକ୍ରମଣ କରିଥିଲା। ଘରୁ ବାହାରକୁ ଆଣି ରାସ୍ତା ଉପରେ ଶିଶୁର ଦୁଇ ଗୋଡ଼ ଧରି କଚାଡ଼ି ଦେଇଥିଲା। ଶିଶୁଟି ଗୁରୁତର ଅବସ୍ଥାରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛି। ସଙ୍କଟାପନ୍ନ ହେବାରୁ ତାକୁ ଉମରକୋଟ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରେ ଚାଲିଲା ବୁଲଡୋଜର। ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟି ବୁଲଡୋଜର ଭାଙ୍ଗିଲା ବେଆଇନ। ଚାରିଟି ବୁଲଡୋଜର ବେଆଇନ ନିର୍ମାଣକୁ ଭାଙ୍ଗିଛି। ବେଆଇନ ଅବରୋଧ ଉପରେ ବୁଲଡୋଜର ଲଗାଇ ଦୋକାନ ଘରକୁ ଉଚ୍ଛେଦ କରିଛି ପୌରପାଳିକା। ସରକାରୀ ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରିଥିବା ଲୋକଙ୍କର ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଇଛି। 100ରୁ ଅଧିକ ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ 4ଟି ବୁଲଡୋଜର ଲଗାଇ ପ୍ରଶାସନ ଏହି ଉଚ୍ଛେଦ କରିଥିଲା। ପ୍ରଶାସନ କହିଛି, ଏଭଳି ଯେଉଁଠି ଲୋକ ବେଆଇନ ନିର୍ମାଣ କରିବେ ସେଠାରେ କାହାରିକୁ ଛଡ଼ାଯିବ ନାହିଁ, ଉଚ୍ଛେଦ କରାଯିବ। ପର୍ଯ୍ୟାୟକ୍ରମେ ବୁଲଡୋଜର ଲଗାଇ ସମସ୍ତଙ୍କୁ ମଧ୍ୟ ଉଚ୍ଛେଦ କରାଯିବ। ଅନ୍ୟପଟେ ଲୋକେ କହିଛନ୍ତି, ବିକାଶ କାମ ହେଉ, କିନ୍ତୁ କିଛି ସମୟ ଦେବାର ଆବଶ୍ୟକତା ଥିଲା। କୌଣସି ନୋଟିସ୍ ନ ଦେଇ ଭାଙ୍ଗିବା ଠିକ୍ କଥା ନୁହେଁ ବୋଲି କହିଛନ୍ତି। ବ୍ରହ୍ମପୁରରୁ ଉଜ୍ଜୟିନୀ ଦେଇ ଓମକାରେଶ୍ୱରକୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ବ୍ରହ୍ମପୁର ରେଳ ଷ୍ଟେସନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏ ଟ୍ରେନ୍ରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଜିଲ୍ଲାର 800 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। 800 ଜଣ ବରିଷ୍ଠ ନାଗରିକମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ତୀର୍ଥ କରି ପୁଣି ବ୍ରହ୍ମପୁରକୁ ଫେରିବେ ସେ ନେଇ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ବରିଷ୍ଠ ନାଗରିକଙ୍କର ଦେଖାଶୁଣା କରିବା ପାଇଁ ଟ୍ରେନ୍ରେ 25 ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ଡାକ୍ତରୀ ଟିମ୍ ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ରହିବେ। ଜୀବନର ଶେଷ ସମୟରେ ଏଭଳି ତୀର୍ଥ ବୁଲିବା ପାଇଁ ରାଜ୍ୟ ସରକାର ସୁଯୋଗ ଦେବା ସହିତ ମାଗଣାରେ ସୁବିଧା ପ୍ରଦାନ କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବରିଷ୍ଠ ନାଗରିକ। 800 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ବ୍ରହ୍ମପୁର ଉଜ୍ଜୟିନୀ ଓ ସେଠାରୁ ଓମକାରେଶ୍ୱରକୁ ଯାତ୍ରା କରୁଥିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଆସନ୍ତା 22 ତାରିଖରେ ପୁଣି ବ୍ରହ୍ମପୁରରେ ପହଞ୍ଚିବ।